ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବଣାଇରେ ବିଜେଡି ବିଧାୟକ ପ୍ରାର୍ଥୀ ଭୀମସେନ ଚୌଧୁରୀ କରିଛନ୍ତି ନାମାଙ୍କନ ପତ୍ର ଦାଖଲ। ହଜାର ହଜାର କର୍ମୀଙ୍କ ଗହଣରେ ଆସି ଦାଖଲ କରିଛନ୍ତି ଭୀମସେନ ନିଜ ନାମାଙ୍କନ ପତ୍ର। ବଣାଇ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ଭୀମସେନ ଚୌଧୁରୀ ହଜାର ହଜାର କର୍ମୀଙ୍କ ଗହଣରେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବଣାଇ ନିର୍ବାଚନ ମଣ୍ଡଳୀ ଆଦିବାସୀଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ଚଳିତ ବିଧାନସଭା ନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଆଜି 5000 ଉର୍ଦ୍ଧ୍ୱ ଦଳୀୟ କର୍ମୀଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରଥମେ ବଣାଇ ସ୍ଥିତ ପ୍ରସିଦ୍ଧ ବାବା ବାଣେଶ୍ୱର ମନ୍ଦିର ଦର୍ଶନ କରି ବିଜେଡି ଜିନ୍ଦାବାଦ ଆଉ ଭୀମସେନ ଚୌଧୁରୀ ଜିନ୍ଦାବାଦ ଆଦି ନାରା ଦେଇଥିଲେ କର୍ମୀମାନେ।
ମାନ୍ୟବର ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଆଜି ଆମେ ନମିନେସନ୍ ପତ୍ର ଦାଖଲ କଲୁ ଏବଂ ମୁଁ ଧନ୍ୟବାଦ ଦେବି ଆଜି ଯେଉଁ ବଣାଇ ମାଟିକୁ ଆଶ୍ରା କରି ଆଜି ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଟିକେଟଟି ଦେଇଥିଲେ, ତାର ପର୍ବ ଆଜି ଆମେ ଏଥିରେ ନମିନେସନ୍ କରି ଦାଖଲ ମଧ୍ୟ କଲୁ। ଆଉ ଯେତିକି ଅଛନ୍ତି ଆପଣଙ୍କର ଆଜି ଯେଉଁ ଆସିଥିବା ଭକ୍ତମାନେ, ମାନ୍ୟବର ନବୀନ ପଟ୍ଟନାୟକଙ୍କର ଭକ୍ତ ସୈନ୍ୟ ସାମନ୍ତ ଆପଣମାନେ ଦେଖିଥିବେ। ତେଣୁ ଏଥିରୁ ଆମେ ନିଶ୍ଚିତ ଭାବରେ ଆମେ ଏଥର ଜୟଯୁକ୍ତ ହୋଇ ଏଥିରେ ରେକର୍ଡ଼ ସୃଷ୍ଟି କରିବୁ ଏବଂ ବଣାଇ ମାଟିର ପ୍ରଥମ ଥର ପାଇଁ ଆମେ ନବୀନ ବାବୁଙ୍କର କରକମଳରେ ଆମେ ଶଙ୍ଖ ଚିହ୍ନର ଜିତ୍ର ତାଙ୍କ ହାତରେ ଅର୍ପଣ କରିବୁ।
ଏଠୁ ଜଣାପଡ଼ୁଛି କିଭଳି ସମର୍ଥନ ବିଜେଡ଼ି ପ୍ରତି, ଶଙ୍ଖ ପ୍ରତି ଏବଂ ଭୀମ ଭାଇଙ୍କ ପ୍ରତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ବିଗତ କିଛି ବର୍ଷ ଭିତରେ ଯେଉଁ ଡେଭଲପମେଣ୍ଟ କାମ ହୋଇଛି, ନବୀନ ପଟ୍ଟନାୟକ ସାର୍ଙ୍କର ସପୋର୍ଟରେ ବଣେଇରେ ବହୁତ ଡେଭଲପମେଣ୍ଟ କାମ ହେଇଛି। ଏଠିକାର ସବୁ ବର୍ଗର ଲୋକମାନେ ଏଟା ଜାଣିପାରୁଛନ୍ତି ଏବଂ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେଭଳି ଭାବରେ ବିଜେଡ଼ିକୁ ସମର୍ଥନ ମିଳୁଛି, ବଣେଇରେ ମଧ୍ୟ ବିଜେଡ଼ିର ଶଙ୍ଖକୁ ଭଲ ପାଇବା ବଢ଼ି ବଢ଼ି ଚାଲିଛି। ଆମର ଆଶା ବିଶ୍ୱାସ ଅଛି, ସମସ୍ତଙ୍କର ବ୍ଲେସିଂରେ, ସମସ୍ତଙ୍କର ସହଯୋଗରେ ଏଠି ବିଧାନସଭା ଭୀମ ଭାଇ ଏବଂ ଲୋକସଭାରେ ମୁଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସମସ୍ତଙ୍କ ସମର୍ଥନ ନିଶ୍ଚୟ ରହିବ।
ସୁନ୍ଦରଗଡ଼ ଜିଲ୍ଲା ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ, ବିଜୁ ଜନତା ଦଳ ରାଉରକେଲା ସାଂଗଠନିକ ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଏବଂ ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଷ୍ଟାଲିନ ପରିଜା, ରାଉରକେଲା ସାଂଗଠନିକ ଜିଲ୍ଲା ସଭାପତି ହାଲୁ ମୁଣ୍ଡାରୀଙ୍କ ସହ ଅନ୍ୟମାନେ ମଧ୍ୟ ଏହି ସମୟରେ ଉପସ୍ଥିତ ରହିଥିଲେ। ଏନେଇ ବଣାଇ ବିଜୁ ଜନତା ଦଳ କର୍ମୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବା ସହିତ ନବୀନ ପଟ୍ଟନାୟକ ରାଜ୍ୟରେ କରିଥିବା ବିଭିନ୍ନ ପ୍ରକାରର ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ଭୋଟର୍ସ ନିଜେ ବିଜୁ ଜନତା ଦଳକୁ ହିଁ ଜିତାଇବେ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।